ନମସ୍କାର, ଦେଢ଼ଶହ ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି।
ନମସ୍କାର, ମୁଁ ସ୍ୱପ୍ନା। ଖବର ଉପରେ ନଜର ପକାଇବା। ଓଡ଼ିଶା ଡ୍ରାଇଭର ମହାସଂଘ ଭଦ୍ରକ ଶାଖା ପକ୍ଷରୁ ବାଲଗୋପାଳ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପୂର୍ବରୁ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସରକାର ଆସନ୍ତା 16 ତାରିଖରେ ଏକ ଆଲୋଚନା ହେବାକୁ ଚୂଡ଼ାନ୍ତ ହୋଇଛି।
ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରି ବନ୍ଦକୁ ବିରୋଧ କରୁଥିବା ନେଇ ପ୍ରେସମିଟ୍ରେ ସ୍ପଷ୍ଟ କରିଛି ସଂଘ।
ଧାମନଗର ବ୍ଲକ ଅସୁରାଳି ପଡ଼ିଆରେ ଗୋପାଷ୍ଟମୀ ଉପଲକ୍ଷେ ଯାଦବ ସଂଘ ତରଫରୁ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଉପସ୍ଥିତ ରହି ଗୋମାତାଙ୍କୁ ଧୂପ, ଚନ୍ଦନ, ସିନ୍ଦୁର ଦେଇ ବନ୍ଦାପନା କରିଥିଲେ।
ଉତ୍କଳ ଯାଦବ ମହାସଭା ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବନ୍ତ ବ୍ଲକ ଟିଲୋ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବ୍ଲକ ସ୍ତରୀୟ ଶନିବାର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ନିହାରିକା ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଏହି ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପାଠ ପଢୁଥିବା ଅଷ୍ଟମଠୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ମଲ୍ଲିପୁର ପଞ୍ଚାୟତର ମୁକ୍ତାପୁର ବଜାରରେ ଥିବା ଏଟିଏମ୍ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ତଦନ୍ତ ଆରମ୍ଭ କରିଛି।
ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି।
ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିଲା ଜଟଣୀ କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗର 5 ଜଣ ଲୁଟେରା ରହିଛନ୍ତି।
ସେମାନଙ୍କଠାରୁ 15ଟି ଲୁଟ୍ ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି।
ଲୁଟେରାଙ୍କ ମଧ୍ୟରେ 3 ଜଣ ପିପିଲି ଅଞ୍ଚଳର ହୋଇଥିବା ବେଳେ 2 ଜଣ ଜଟଣୀ ପ୍ରଧାନ ସାହିର ବୋଲି ଜଣାପଡ଼ିଛି।
ପୂର୍ବରୁ ଏହି ଲୁଟେରାମାନଙ୍କ ନାଁରେ ଏକାଧିକ ମାମଲା ବିଭିନ୍ନ ଥାନାରେ ରହିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ଏସ୍ଡିପିଓ, 5ରୁ ଉର୍ଦ୍ଧ୍ୱ ଥାନା ଅଧିକାରୀ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସୋମନାଥ ଭୁଜବଳ ଘରେ ଚଢ଼ାଉ କରାଯାଇଛି।
ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା, ଜମି ଜମା କାଗଜପତ୍ର ଯାଞ୍ଚ କରୁଛି ପୋଲିସ।
ସମତରାପୁର ଅଞ୍ଚଳର କୁଖ୍ୟାତ ଅପରାଧୀ ସୋମନାଥ ଭୁଜବଳ ବ୍ରାଉନ ସୁଗାର ମାମଲାରେ ଗିରଫ ହୋଇ ପୁରୀ ଜେଲରେ ରହିଛି।
ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ 5 ଦଫା ଦାବି ନେଇ ଏସ୍ୟୁସିଆଇ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମମିତା ମେହେର ହତ୍ୟାକାଣ୍ଡର ସଠିକ୍ ବିଚାର, ଫାଷ୍ଟଟ୍ରାକ୍ କୋର୍ଟରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଭଳି 5 ଦଫା ଦାବିରେ ଆନ୍ଦୋଳନ କରାଯାଇଥିଲା।
ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ହରତାଳ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି।
ଶତାଧିକ କଂଗ୍ରେସ କର୍ମୀ ସହରରେ ପିକେଟିଂ କରିବା ସହିତ ଦୋକାନ ବଜାର ବନ୍ଦ କରିବାକୁ ବ୍ୟବସାୟୀମାନଙ୍କୁ ନିବେଦନ କରିଥିଲେ।
ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା 3ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ବହିର୍ବିଭାଗ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସିମୁଳିଆ ବିଧାୟକ।
କହ୍ନେଇବିନ୍ଧା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଅଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗଣ୍ଡି ବେଡ୍ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ବହିର୍ବିଭାଗ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
1 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ହେବ ମୋ ସରକାର କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲାଗୁ ହେବା ପରଠାରୁ ଲୋକମାନେ ସିଧାସଳଖ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ବୋଲି ବିଧାୟକ କହିଛନ୍ତି।
ଖଇରା ଥାନା କୁପାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆଗରେ ବାଇକ୍ ଧକ୍କାରେ ଜଣେ ସମାଜସେବୀ କମଳାକାନ୍ତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଛି।
ବଜାରକୁ ଯିବା ସମୟରେ ଏକ ବୁଲେଟ୍ ତାଙ୍କୁ ଧକ୍କା ଦେଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍କୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତାଙ୍କର ଅକାଳ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ବାହାନଗା ବ୍ଲକ ପଣପଣା ପଞ୍ଚାୟତ ରାମନଗର ଆଦିବାସୀ ସାହିରେ ଝାଡ଼ା ବାନ୍ତି ଆତଙ୍କ।
ସୋନି ସିଂଙ୍କ ମୃତ୍ୟୁ ପରେ ଅନ୍ୟ 2 ଜଣଙ୍କ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହାକୁ ନେଇକି ଆଦିବାସୀ ସାହିରେ କୋକୁଆ ଭୟ ଖେଳିଯାଇଛି।
ସିଡିଏମ୍ଙ୍କ ନିର୍ଦ୍ଦେଶ ପରେ ମେଡିକାଲ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନଗୁଡ଼ିକୁ ସଫା ରଖିବା ପାଇଁ ପରାମର୍ଶ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଦରଦୀ ବନ୍ଧୁ ଫାଉଣ୍ଡେସନ ପକ୍ଷରୁ କର୍ମକର୍ତ୍ତାମାନେ ପୁସ୍ତକ ବଣ୍ଟନ କରିଛନ୍ତି।
ବଞ୍ଚ ଗାଁର ଏକ ଆଦିବାସୀ ସାହିରେ ପୁସ୍ତକ ବଣ୍ଟନ କରାଯାଇଛି। ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପିଲାମାନଙ୍କ ସମସ୍ୟା ପଚାରି ବୁଝିଥିଲେ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ 23ଟି ହାଇସ୍କୁଲ ଓ 5ଟି ରୂପାନ୍ତରଣ କାର୍ଯ୍ୟ ସମାପନ କରି ତାହାକୁ ଲୋକାର୍ପଣ କରାଯାଇଛି।
ସୋର ପୌର ପରିଷଦର ସତ୍ୟାନନ୍ଦ ହାଇସ୍କୁଲ ଏବଂ ବାହାନଗା ବ୍ଲକର ମଣିଭଦ୍ର ଉଚ୍ଚ ବିଦ୍ୟାଳୟ ଗୋପାଳପୁରକୁ ସ୍ଥାନାନ୍ତର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୋର ବିଧାୟକ।
ଜନହିତ ଯୁବକ ସଂଘ ପକ୍ଷରୁ ଖଇରା ବ୍ଲକ ଗଣ୍ଡିବେଡ଼ ବଜାରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜନହିତ ଯୁବକ ସଂଘର ବହୁ କର୍ମକର୍ତ୍ତାମାନେ ସ୍ଥାନୀୟ ଅଞ୍ଚଳକୁ ସଫେଇ କରିବା ସହିତ ଅଞ୍ଚଳବାସୀଙ୍କୁ ସଫା ରଖିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ।
ସୁବର୍ଣ୍ଣପୁରଠାରେ ପକ୍ଷୀ ମାନବ ଭାବେ ପରିଚିତ ଡକ୍ଟର ସଲିମ ଅଲ୍ଲୀଙ୍କ ଜନ୍ମଦିନ ପାଳିତ ହୋଇଯାଇଛି।
ବେଣୁଧର ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସଲିମ ଅଲିଙ୍କ ପରିପ୍ରେକ୍ଷୀରେ ଏବଂ ଜୀବନୀ ଉପରେ ଆଲୋକପାତ କରାଯାଇଛି।
254ଟି ବିଦେଶାଗତ ପକ୍ଷୀଙ୍କୁ ନେଇ ସୁବର୍ଣ୍ଣପୁର ରାଜ୍ୟର ଷଷ୍ଠ ସ୍ଥାନରେ ରହିଥିବା ବେଳେ ବିନିକା 171ଟି ପକ୍ଷୀଙ୍କୁ ଚିହ୍ନଟ କରି ଅଷ୍ଟମ ସ୍ଥାନରେ ରହିଛି।
ପକ୍ଷୀ ପାଇଁ ଦିନଟିଏ ଭାବେ ପାଳିତ ଏହି ଜନସଚେତନତା କାର୍ଯ୍ୟକ୍ରମରେ ଯୁବ ପରିପ୍ରେକ୍ଷୀ ଯୁବ ପକ୍ଷୀମାନେ ଯୋଗ ଦେଇଥିଲେ। ତେବେ ପକ୍ଷୀଙ୍କ ସୁରକ୍ଷାକୁ ନେଇ ଏକ ପଦଯାତ୍ରାରେ ଜନସଚେତନତା ସୃଷ୍ଟି କରାଯାଇଥିଲା।
ଅମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା।
କାହାକୁ ଜୋର ଜବରଦସ୍ତ ନ କରି ଏହି ବନ୍ଦ ପାଳନ କରାଯାଇଥିଲା। ଡୁଙ୍ଗୁରିପାଲିର ସମସ୍ତ ଦୋକାନ ବଜାର ବନ୍ଦ ରଖାଯାଇଥିଲା।
ବରଗଡ଼ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ତଥା ପରୀକ୍ଷିତ ଛତରଙ୍କ ଅକାଳ ବିୟୋଗ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ବିଜେପି କର୍ମୀମାନେ ନୀରବ ପ୍ରାର୍ଥନା କରିଥିବା ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ।
ପରୀକ୍ଷିତ ଛତର ତାଙ୍କ ବିୟୋଗରେ ବିଜେପି ଏକ ଟାଣୁଆ ନେତାଙ୍କୁ ହରାଇଛି ବୋଲି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଶ୍ମଶାନଘାଟ ପରିସରରେ ଥିବା ସରକାରୀ ଜମି ଚିହ୍ନଟ କରାଯାଇଛି।
ଶ୍ମଶାନଘାଟ ପରିସରରେ ଥିବା ସରକାରୀ ଜମିର ଉନ୍ନତିକରଣ ପାଇଁ ଏହାର ପରିସୀମାକୁ ଲାଗିଥିବା ଜମି ଚିହ୍ନଟ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଦାବି କରିଥିଲେ।
ଗ୍ରାମବାସୀଙ୍କ ଉପସ୍ଥିତିରେ ସରକାରୀ ଜମିରେ ଲାଲ ପତାକା ଲଗାଇ ଯାହା ଏହାର ଦାୟିତ୍ୱ ପଞ୍ଚାୟତକୁ ଦିଆଯାଇଥିଲା।
ଜୟପୁରରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଓବିସିର ଜନଗଣନା, ନିଯୁକ୍ତି ଏବଂ ପଢ଼ାପଢ଼ିର ବ୍ୟବସ୍ଥା ସହ ନିର୍ବାଚନରେ ସ୍ଥାନ ସଂରକ୍ଷଣ ପାଇଁ ଦାବି କରାଯାଇଛି।
ଜୟପୁର ଉପଜିଲ୍ଲାପାଳଙ୍କୁ କୃଷକ କଲ୍ୟାଣ ମଞ୍ଚ କୋରାପୁଟ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ମଞ୍ଚର ସମ୍ପାଦକ ନରେନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ଚାଷୀମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି।
ବହୁଦିନର ଦାବି ପରେ ଜିଲ୍ଲାରେ ମକା ମଣ୍ଡି ଆରମ୍ଭ କରାଯାଉଥିବାରୁ ଜିଲ୍ଲା ପ୍ରଶାସନକୁ ମଞ୍ଚ ତରଫରୁ ଧନ୍ୟବାଦ ଦିଆଯାଇଛି।
ଗଞ୍ଜେଇ ଚାଲାଣ ପାଇଁ ଯୋଜନା ଚାଲୁଥିବା ବେଳେ ଜୟପୁର ଅବକାରୀ ବିଭାଗ ଚଢ଼ାଉ କରିଛି।
ତେବେ ଜଣଙ୍କୁ ଗିରଫ କରିବା ସହିତ 18 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲା ବୈପାରିଗୁଡ଼ା ଥାନା ବୁରୁଡିପୁଟ ଗାଁର କୃଷ୍ଣଚନ୍ଦ୍ର ପାଙ୍ଗି।
କୁଡୁମଗୁଲୁଗୁମା ପଞ୍ଚାୟତ ନୃସିଂହ ମନ୍ଦିର ପରିସରରେ ଅଁଳା ନବମୀ ଉପଲକ୍ଷେ ଏକ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ସିରିପେଟା ସ୍ଥିତ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ସଦସ୍ୟମାନଙ୍କ ଗହଣରେ ଏହି ନାମଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଆଦିବାସୀ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି।
ଓଏଲ୍ଏମ୍ ଡିପାର୍ଟମେଣ୍ଟ ଏବଂ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଯୁକ୍ତି ମେଳା ଆୟୋଜିତ ହୋଇଥିଲା।
କାର୍ଯ୍ୟକ୍ରମରେ ଅନେକ ସରକାରୀ କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀ ଏବଂ ବେକାର ଯୁବକ ଯୁବତୀ ଉପସ୍ଥିତ ରହିଥିଲେ।
ମାଲକାନଗିରି ଜିଲ୍ଲା ମାର୍କପାଲି ପଞ୍ଚାୟତଠାରେ ମାର୍କପାଲି ବୀର ଲକ୍ଷ୍ମଣପୁର ଗାଁର ଅଙ୍ଗନବାଡି କର୍ମୀଙ୍କୁ ନେଇ ସଚେତନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଶିଶୁମାନଙ୍କ ଯତ୍ନ କିପରି ନେବା ସେ ସମ୍ପର୍କରେ ଏମାନଙ୍କୁ ଅଧିକ ଶିକ୍ଷା ଦିଆଯାଇଥିଲା।
ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିକାକରଣ ପାଇଁ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଚଳିତ ମାସ 15 ତାରିଖରୁ ସ୍ୱତନ୍ତ୍ର ଟିକାକରଣ କାର୍ଯ୍ୟ କରାଯିବ।
ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ବିଭିନ୍ନ ପ୍ରକାର ଟୀକା ଦିଆଯିବ। ଏଥିରେ କୌଣସି ଶିଶୁ ବଞ୍ଚିତ ନ ହୁଅନ୍ତି ସେ ନେଇକି ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ନୟାଗଡ଼ ଖଣ୍ଡପଡ଼ା ବଡ଼ସହରାଠାରେ ଥିବା ମଠରେ ଅଁଳା ନବମୀ ପାଇଁ ସ୍ୱତନ୍ତ୍ର ରୀତିନୀତି ସହ ହୋମଯଜ୍ଞ କରାଯାଇଛି।
ମଠ ପରିସରରେ ନାମ ସଂକୀର୍ତ୍ତନ ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଁଳା ନବମୀ ଅବସରରେ ବଡ଼ସହରା ମଠରେ ଆଖପାଖ ଅଞ୍ଚଳର ଲୋକଙ୍କ ସମାଗମ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ନୟାଗଡ଼ ଖଣ୍ଡପଡ଼ା ବ୍ଲକ ସିଧାମୂଳା ପଞ୍ଚାୟତ ଗୋକୁଳାନନ୍ଦଙ୍କ ପୀଠରେ ଅଁଳା ନବମୀ ଉତ୍ସବ ପାଳିତ ହୋଇଯାଇଛି।
ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ରାଧାପାଦ ଦର୍ଶନ ସହ ପ୍ରସାଦ ସେବନ କରିଥିଲେ।
ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଗୋକୁଳାନନ୍ଦଙ୍କ ପୀଠରେ ମାଙ୍କ ପାଦୁକା ପୂଜା କରାଯାଇ ଏହି ଉତ୍ସବ ପାଳନ କରାଯାଇଥାଏ।
ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ୟୁଥ୍ ଆଣ୍ଡ ଇକୋ କ୍ଲବ ପକ୍ଷରୁ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା ଯୋଗଦେଇ ନିଜେ ଗଛ ଲଗାଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଆସୁଛି ବୋଲି କହିବା ସହ ଏହାର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରୀମାନଙ୍କ ଦ୍ୱାରା ବ୍ୟାନର ଓ ପ୍ଲାକାର୍ଡ ମାଧ୍ୟମରେ ପରିବେଶ ସୁରକ୍ଷା ସଚେତନତା ସୃଷ୍ଟି କରାଯାଇଥିଲା।
ନରସିଂହପୁର ଥାନା ଅନ୍ତର୍ଗତ କ୍ଲବ ଛକ ଆଶା କମ୍ୟୁନିକେସନ ବିଭୂତି ସାହୁଙ୍କ ଦୋକାନରୁ ଚୋରି ଅଭିଯୋଗ ହୋଇଛି।
ବିଳମ୍ବିତ ରାତିରେ ଦୋକାନରୁ 15ଟି ଦାମୀ ମୋବାଇଲ ଚୋରି ହୋଇଛି। ଲୁଟ୍ ହୋଇଥିବା ସମସ୍ତ ମୋବାଇଲର ଆନୁମାନିକ 2.5 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଭଦ୍ରକରେ ଜିଓ ଟ୍ୟାଗ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ବିଭିନ୍ନ ଯୋଜନାଗୁଡ଼ିକରେ କାର୍ଯ୍ୟ କରିଥିଲେ ମଧ୍ୟ ଜିଆର୍ଏସ୍ ଓ ପିଇଓଙ୍କ ସହ ସମାନ କାମ କରୁଥିଲେ ମଧ୍ୟ ସମାନ ଦରମା ପାଉନଥିବା ଅଭିଯୋଗ କରାଯାଇଛି।
ଭଦ୍ରକ ବ୍ଲକ ବେତରା ପଞ୍ଚାୟତରେ ଏକ ନୂତନ ସଡ଼କ ପାଇଁ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ସହରୀ ବିକାଶର ରୂପରେଖ ପାଇଁ ସବୁ ପ୍ରକାର ଉଦ୍ୟମ ରାଜ୍ୟ ସରକାର କରୁଛନ୍ତି ବୋଲି ଅତିଥିମାନେ ମତ ରଖିଛନ୍ତି।
ଭଦ୍ରକ ଜିଲ୍ଲାରେ ନିଶା କାରବାର ଦିନକୁ ଦିନ ବଢୁଥିବା ବେଳେ ରୋକ ଲଗାଇବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଭୈରବପୁର, ସୁରେଶ୍ୱରପୁର ଏବଂ ବାଲିନଗର ଅଞ୍ଚଳରୁ 185 ଲିଟର ଦେଶୀ ମଦ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ।
ମମିତା ମେହେର ହତ୍ୟା ଘଟଣାର ନ୍ୟାୟ ଦାବିରେ ତେଜିଲା କଂଗ୍ରେସ। ବନ୍ଦରେ ଶାନ୍ତିପୂର୍ଣ୍ଣ ଭାବେ ହରତାଳ କରିଥିଲା କଂଗ୍ରେସ।
ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି।
ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରୁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ମମିତା ମେହେର ଘଟଣାକୁ ନେଇ ଜାତୀୟ କଂଗ୍ରେସ ପକ୍ଷରୁ ଗତକାଲି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ହରତାଳ କରାଯାଇଥିଲା।
ବଡ଼ଚଣା କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ଉମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ବ୍ଲକ କଂଗ୍ରେସ ଓ ଛାତ୍ର କଂଗ୍ରେସ ସାମିଲ ହୋଇଥିଲେ। ଏହାର ପ୍ରଭାବ ସାମାନ୍ୟ ରହିଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁର ପଞ୍ଚାୟତରେ 3 ନମ୍ବର ୱାର୍ଡର ରମେଶ ମଲ୍ଲିକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ଦୀର୍ଘ 20 ବର୍ଷ ହେବ ନିଜ ପରିବାର ସହ ଏକ ଭଙ୍ଗା ଘରେ ରହି ଆସୁଛନ୍ତି। ହେଲେ ତାଙ୍କର ଗୁହାରି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ସରପଞ୍ଚଙ୍କ ଘରକୁ ଲାଗି ରହିଛି ରମେଶଙ୍କ ଘର। ହେଲେ ରମେଶଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଆବାସ ମିଳିପାରିନାହିଁ। ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କୁ ସେ ଗୁହାରି କରିଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପ୍ରାଚୀନ ଶାକ୍ତ ତନ୍ତ୍ରପୀଠରେ ଆରାଧ୍ୟ ଦେବୀ ମା ଦାଣ୍ଡ ଦକ୍ଷିଣ କାଳୀ ଓ ଦକ୍ଷିଣ କାଳୀଙ୍କର ସପ୍ତ ଦିବସୀୟ ପୂଜନୋତ୍ସବ ସହ ମୃନ୍ମୟୀ ମୂର୍ତ୍ତିଙ୍କ ବିସର୍ଜନ ହୋଇଯାଇଛି।
ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ରାଜ୍ୟବ୍ୟାପୀ କଂଗ୍ରେସ ଧର୍ମଘଟ କରୁଥିବା ବେଳେ ଦଶରଥପୁର ବ୍ଲକରେ ତାର ପ୍ରଭାବ ଜୋରଦାର ପଡ଼ିଛି।
ଶତାଧିକ କଂଗ୍ରେସ କର୍ମୀ ବ୍ଲକ ଆଗରେ ନାରାବାଜି କରିଥିଲେ। ପ୍ରଭାବରେ ବ୍ଲକର ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା।
ଯାଜପୁର କାଳିଆପାଣି ସୌରିକ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିବା ଦ୍ୱିତୀୟ ବାର୍ଷିକ ଓଏମ୍ସି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
10ଟି ପଞ୍ଚାୟତକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଫାଇନାଲରେ ରାସୋଳ ଦଳକୁ 1-0 ଗୋଲରେ ହରାଇ କାଳିଆପାଣି ଟିମ୍ ଚାମ୍ପିୟନ ହୋଇଛି।
ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ।
ଯାଜପୁର ଜିଲ୍ଲା ସୁକିନ୍ଦା କୁହିକା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ପକାଇବା ଫଳରେ ପରିବେଶ ପ୍ରଦୂଷଣ ହେଉଥିଲା। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ତିନୋଟି ଅଲଗା ଅଲଗା କୁଣ୍ଡ କରାଯାଇଛି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା କନିକାପଡ଼ା ପଞ୍ଚାୟତ ମଧୁପୁର ଷ୍ଟ୍ରକ୍ଚରରୁ 4ଟି 16 କେବି ଟ୍ରାନ୍ସଫର୍ମର ଚୋରି ଅଭିଯୋଗ ହୋଇଛି।
ଦୁର୍ବୃତ୍ତମାନେ ମଧୁପୁର ଷ୍ଟ୍ରକ୍ଚରରୁ ଟ୍ରାନ୍ସଫର୍ମର ନେଇ ବରିଆନା ପଞ୍ଜରା ସାହି ବିଲରେ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ଏନେଇ ମଙ୍ଗଳପୁର ସର୍କଲ ଜେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମଧୁପୁର ଷ୍ଟ୍ରକ୍ଚରର ନାଇଟ୍ ଡ୍ୟୁଟିରେ ଥିବା 2 ଜଣଙ୍କୁ ମଙ୍ଗଳପୁର ପୋଲିସ ଥାନାରେ ଅଟକ ରଖିଛି।
ତେବେ ଦଶରଥପୁର ବ୍ଲକ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନୟନ ପାଇଁ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ପ୍ରାୟ 9 କୋଟି ଟଙ୍କା କିପରି ବିନିଯୋଗ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଅତ୍ୟାଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ସହ ମେଡିକାଲ ଗୃହ, ପାଚେରୀ, ପରୀକ୍ଷା କେନ୍ଦ୍ର, ଷ୍ଟାଫ୍ କ୍ୱାର୍ଟର ଆଦି ନିର୍ମାଣ କରାଯିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଠକ ତାଲିମ ସଂସ୍ଥାର 14 ଜଣ କର୍ମଚାରୀ ଗିରଫ କରାଯାଇଛି।
ଦେବାନ ସାହେବପଡ଼ା ଏକ ଭଡ଼ା ଘରେ ବିଭିନ୍ନ ଜିଲ୍ଲାର 50ରୁ ଅଧିକ ବେକାରୀ ଯୁବକ ଓ ବ୍ୟକ୍ତିମାନଙ୍କୁ ରଖି ତାଲିମ ଦିଆଯାଉଥିଲା।
ଚାକିରି ପାଇବାକୁ ହେଲେ ପ୍ରଥମେ 15,000 ଟଙ୍କା ଜମା କରିବାକୁ କୁହାଯାଉଥିଲା। ପରେ ଡାଟା ଅପରେଟର, ଅଫିସ କାମ ଭଳି ନିଯୁକ୍ତି ଦିଆଯିବ କହି ଚେନ୍ ସିଷ୍ଟମ ବିଜନେସରେ ଲଗାଯାଉଥିଲା ଠକ ସଂସ୍ଥା।
କାମ କରିବାକୁ ମନା କଲେ ପ୍ରାର୍ଥୀମାନଙ୍କୁ ଗୃହବନ୍ଦୀ ଭାବେ ମଧ୍ୟ ରଖାଯାଉଥିବା ଅଭିଯୋଗ ହୋଇଛି। ଚଢ଼ାଉରେ ଠକ ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି।
ଭଦ୍ରକରେ ଆମ୍ବୁଲାନ୍ସରୁ ଗଞ୍ଜେଇ ଜବତ ଘଟଣା। ଫୁଲବାଣୀରୁ ପୁରୁଣା ବଜାର ଆସୁଥିବା ଗଞ୍ଜେଇ ଗାଡ଼ିକୁ ସୁରକ୍ଷା ଦେଇ ଏକ କାର୍ ଆସୁଥିଲା। କାର୍ ଭିତରେ ଖଣ୍ଡା ସହ ଅନ୍ୟ ମାରଣାସ୍ତ୍ର ମଧ୍ୟ ରଖାଯାଇଥିବା ଦେଖିବାକୁ ମିଳିଛି।
ଆମ୍ବୁଲାନ୍ସରେ 45 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିଲା। ଫୁଲବାଣୀରୁ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳକୁ ଆସୁଥିଲା ଗଞ୍ଜେଇ।
ସମ୍ବଲପୁର ରେଙ୍ଗାଲି ବ୍ଲକ ଲପଙ୍ଗା ସ୍ଥିତ ଆଦିତ୍ୟ ଆଲୁମିନିୟମ କମ୍ପାନୀ ବିରୋଧରେ ଜିଲ୍ଲା ପ୍ରଶାସନ ଆଗରେ ଫେରାଦ ହୋଇଛନ୍ତି ସ୍ଥାନୀୟ ଲୋକେ।
ଦାବି ପୂରଣ ନ ହେଲେ ଆସନ୍ତା 24ରୁ ଆଦିତ୍ୟ ଆଲୁମିନା ବିରୋଧରେ ଆନ୍ଦୋଳନ କରାଯିବ, ଏଭଳି ଧମକ ଦେଇଛନ୍ତି ବିପ୍ଳବୀ ବୀର ସୁରେନ୍ଦ୍ର ସାଏ ସଂଘର କର୍ମକର୍ତ୍ତା।
ପ୍ରତିଶ୍ରୁତି ମୁତାବକ ଆଦିତ୍ୟ ଆଲୁମିନା କମ୍ପାନୀ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ ଅଭିଯୋଗ କରି ସଂଘର ସଦସ୍ୟମାନେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଉଦଳାରେ ମାତିଛନ୍ତି ଲୁଟେରା। 2 ଦିନ ପୂର୍ବରୁ ମାଣିତ୍ରୀ ପେଟ୍ରୋଲ ପମ୍ପରୁ ଲୁଟେରାମାନେ ଲୁଟ୍ କରିଥିବା ବେଳେ ଏବେ ପୁଣି ଏକ ଲୁଟ୍ କରିଛନ୍ତି।
ଗତକାଲି ରାତିରେ ଖୁଣ୍ଟା ଥାନା ପୁରୁଣା ବାରିପଦାଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହୋଇଛି ଲୁଟ୍।
3 ଜଣ ଲୁଟେରା ଗୋଟିଏ ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ତେଲ ଦେଉଥିବା ପକାଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କ ନିକଟରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଇଛନ୍ତି।
ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା ଫାଣ୍ଡି ଅଧୀନସ୍ଥ ସମୀରି ବିଶ୍ରାମାଗାରରୁ ଜବତ ହୋଇଛି ଗଞ୍ଜେଇ।
ପଦ୍ମପୁର ଓ କେନ୍ଦୁଗୁଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରାଯାଇଥିଲା ଏବଂ ବିପୁଳ ପରିମାଣର ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କରାଯାଇଛି।
ପ୍ରାୟ 6 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ 2 ଜଣ ହେଲେ ସିମିରି ଗାଁର ରେକଡ଼ା ବେଇନା ଏବଂ ଅନ୍ୟ ଜଣେ ହେଉଛନ୍ତି ମିଲିକାପାଙ୍ଗା ଗାଁର ଟୁନା ଲିମା।
ଦାରିଙ୍ଗବାଡ଼ିରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଛି। ବେକାର ଯୁବକମାନେ ପଥଭ୍ରଷ୍ଟ ହୋଇ ଗଞ୍ଜେଇ ଚାଲାଣରେ ଲିପ୍ତ ରହୁଛନ୍ତି।
ଦାରିଙ୍ଗବାଡ଼ି ପୋଲିସ ଗତକାଲି 39 କିଲୋ 500 ଗ୍ରାମର ଗଞ୍ଜେଇ ସହ ଗୋଟିଏ କାର୍ ଜବତ କରିଛି। ଜଣେ ନାବାଳକକୁ ଫୁଲବାଣୀ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରିଛି।
ଦାରିଙ୍ଗବାଡ଼ି ପୋଲିସର ପାଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ସୂଚନା ପାଇ ଗଞ୍ଜେଇ ଓ କାରକୁ ଜବତ କରିବା ସହ ନାବାଳକକୁ ପୋଲିସ ଗିରଫ କରିଥିଲା।
ଭଦ୍ରକ ଧାମନଗର ବ୍ଲକ ଦୋବଲ ପଞ୍ଚାୟତ ସୋଧଜେନା ସାହି କୀର୍ତ୍ତନ ମଣ୍ଡପ ନିର୍ମାଣକୁ ନେଇ ବିଜେପି ଏବଂ ବିଜେଡିର ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
କୀର୍ତ୍ତନ ମଣ୍ଡପ ନିର୍ମାଣ ପାଇଁ ଦୁଇ ଦୁଇ ଥର ଅର୍ଥ ମଞ୍ଜୁର ହୋଇଥିଲେ ଏବଂ କାର୍ଯ୍ୟ ଅଧା ରହିଥିବାରୁ ବିଜେପିର ଏକ ଗୋଷ୍ଠୀ ସେ ନେଇକି କାର୍ଯ୍ୟ ପାଇଁ ବିଧାୟକ ପାଣ୍ଠିରୁ ପୁଣି 2 ଲକ୍ଷ ଆଣିଥିଲେ।
ଅସମ୍ପୂର୍ଣ୍ଣ କାର୍ଯ୍ୟ କରୁଥିବା ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ଫଳରେ 2 ଜଣ ଗୁରୁତର ଆହତ ହୋଇଛନ୍ତି।
ପ୍ରକୃତ ହିତାଧିକାରୀ ବିଏସ୍କେୱାଇର ସଠିକ୍ ଲାଭ ଉଠାଇ ପାରୁନଥିବା ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକର ରିଙ୍କେଇ ଗ୍ରାମବାସୀ।
ଘରୋଇ ହସ୍ପିଟାଲମାନେ କାର୍ଡଧାରୀଙ୍କୁ ଚିକିତ୍ସା ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବା ସହିତ ଟଙ୍କା ଦେଲେ ଚିକିତ୍ସା ଆରମ୍ଭ ହେବ ବୋଲି କୁହାଯାଉଛି।
ଦିଆଯାଇଥିବା ସ୍ୱାସ୍ଥ୍ୟ କାର୍ଡ ସରକାର ଫେରାଇ ନିଅନ୍ତୁ ବୋଲି କାକଟପୁର ବ୍ଲକର ରିଙ୍କେଇ ଗ୍ରାମର ମୃତ କାଶୀନାଥ ବେହେରାଙ୍କ ପରିବାର ଗୁହାରି କରିଛନ୍ତି।
କାମାକ୍ଷାନଗରରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ କାନ୍ଥ ପଡ଼ି ଶିଶୁ ମୃତ୍ୟୁ। ତେବେ ମୃତ ଶିଶୁ ହେଲେ ତେଲକୋଇ ଥାନା ନୂଆସାହିର ନାରାୟଣ ମହାନ୍ତ।
ରାତି ପ୍ରାୟ 2ଟା ବେଳକୁ ହାତୀ ଆକ୍ରମଣ କରିଥିଲା। କାନ୍ଥ ପଡ଼ିବାର ଜାଣିପାରି ମା କେବଳ ଝିଅକୁ ବଞ୍ଚାଇ ଦେଇଥିବା ବେଳେ ପୁଅ ନାରାୟଣକୁ ଉଦ୍ଧାର କରିପାରିନଥିଲା।
ରାତି ପ୍ରାୟ 2ଟା ବେଳକୁ ହାତୀ ଆକ୍ରମଣ କରିଥିଲା। କାନ୍ଥ ପଡ଼ିବାର ଜାଣିପାରି ମା କେବଳ ଝିଅକୁ ବଞ୍ଚାଇ ଦେଇଥିବା ବେଳେ ପୁଅ ନାରାୟଣକୁ ଉଦ୍ଧାର କରିପାରିନଥିଲେ ମା।
ସୁବର୍ଣ୍ଣପୁର ବିନିକା ଦାନିପାଳି ଛକରେ ପେଟ୍ରୋଲ ଟ୍ୟାଙ୍କର ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର ଓ ହେଲ୍ପର।
ଝାରସୁଗୁଡ଼ାରୁ ଏକ ଟ୍ୟାଙ୍କର ପେଟ୍ରୋଲ ଏବଂ ଡିଜେଲ ଭର୍ତ୍ତି କରି ରାୟଗଡ଼ା ଲକ୍ଷ୍ମଣପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ଟ୍ୟାଙ୍କର ଦୁର୍ଘଟଣା ହେବା ପରେ ଗାଡ଼ିରେ ଥିବା ପେଟ୍ରୋଲ ଡିଜେଲ ଚାଷ ଜମି ଉପରେ ଢାଳି ହୋଇପଡ଼ିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ଗାଁରେ ଅଭାବନୀୟ ଘଟଣା। ମୋବାଇଲ ପାଇଁ ବଡ଼ ଭାଇର ଜୀବନ ନେଲା ସାନ ଭାଇ।
ଘଟଣାର ତଦନ୍ତ କରୁଛି ପୋଲିସ ସାଇଣ୍ଟିଫିକ୍ ଟିମ୍। ସେପଟେ ଅଭିଯୁକ୍ତ ଫେରାର ଅଛି। ମୃତକ ହେଲେ ଦଶମନ୍ତପୁର ଗ୍ରାମର 32 ବର୍ଷୀୟ କାହ୍ନୁଚରଣ ପ୍ରଧାନ।
ଜଗତସିଂହପୁର ବିରିଡ଼ି ଥାନା ଶଙ୍କରପୁର ଗାଁର 2 ବର୍ଷର ଶିଶୁ ବାପୁ ନିଖୋଜ ଏବଂ 3 ଦିନ ପରେ କେନାଲରୁ ମୃତଦେହ ମିଳିବା ଘଟଣାରେ ପର୍ଦ୍ଦାଫାଶ ହୋଇଛି।
ବାପନଙ୍କୁ ଏହି ଗାଁର ଜଣେ ମହିଳା ଓ ତାଙ୍କର ନାବାଳକ ପୁଅ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଘର ପଛପଟ କେନାଲକୁ ଫିଙ୍ଗି ଦେଇଥିବାରୁ ଉଭୟ ପୋଲିସ ଆଗରେ ସ୍ୱୀକାର କରିଛନ୍ତି।
ଅଭିଯୁକ୍ତମାନେ ହେଲେ ଶଙ୍କରପୁର ଗାଁର ସୌଦାମିନୀ ଓରଫ ଝୁମୁ ବେହେରା ଏବଂ ତାଙ୍କର ନାବାଳକ ପୁଅ। ବିରିଡ଼ି ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ବ୍ରାହ୍ମଣୀ ସେତୁ ନିକଟରେ ବ୍ରାହ୍ମଣୀ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ।
ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରାର ଭଗବାନ ମଲ୍ଲିକଙ୍କ ଝିଅ ଡଲି ମଲ୍ଲିକ।
ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଡଲିଙ୍କୁ ବୁଝାସୁଝା କରି ଶାଶୁ ଘରକୁ ନେଉଥିବା ବେଳେ କବାଟ ବନ୍ଧ ବ୍ରାହ୍ମଣୀ ସେତୁ ଅଧାରେ ଅଟୋରୁ ହଠାତ୍ ପଡ଼ିଯାଇଥିଲେ।
ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାରେ ଲାଗି ରହିଛି ବର୍ଷା। ଗତକାଲିଠାରୁ ମଝିରେ ମଝିରେ ସାମାନ୍ୟ ବର୍ଷା ଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଦେଖାଦେଇଛି।
ଆଜି ସକାଳଠାରୁ ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏବେ ବି ବର୍ଷା ଜାରି ରହିଛି।
ସମୟ ଶେଷ ହୋଇଛି। 150 ଗାଁ ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।